ହାତେ ବାଣର ଦାମ ହେଉଛି 20 ଟଙ୍କା ଅନଲି। ସିଙ୍ଗଲ ସର୍ଟ ଦେଶୀ ପାଇପ୍ର ରେଟ୍ ଆପଣମାନେ କେତେ ହେଇଥିବ ଭାବନ୍ତୁ। ସିରୁ ବ୍ଲଗ୍ସର ବାଣ ଦୋକାନ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଏତେ ସାରା ବାଣ ଅଛି, ବାଣର ରେଟ୍ କେତେରେ ଆଣିଛେ, କୋଉଠୁ ଆଣିଲେ, କ'ଣ ସବୁ କିଛି ଡିଟେଲ୍ସ ଆଜ୍ଞା ରହିଛି ଏଇ ଭିଡ଼ିଓରେ। ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବାଣର ରେଟ୍ ଜାଣିପାରିବେ। ଆହୁରି ବହୁତ ସାରା ବାଣ ଅଛି। ଦିୱାଲି ଦିନ ଧମାକା ହବ, ଧମାକା।
ବାହାରିକି ଆମେ ଆସିଲେ ହୁ ହୁ ହେଇକି ହେଲା, ହେଇ ଯିବା ଯିବା ବାଛୁରୀ ପଡ଼ା, ବାଛୁରୀ ପଡ଼ା, ବାଛୁରୀ ପଡ଼ା।
ରାବଣରେ ଯୋଉ ବାଣ ଲାଗେ, ନଡ଼ିଆର ସ୍ପେଶାଲଟା ଏଇଟା। ଲା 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 ଲା। କାର୍ଗିଲ ବାଣର ରେଟ୍ ହେଉଛି ଅନଲି 25 ପିସ୍କୁ 20 ଟଙ୍କାରେ ଆଣିଛୁ। ମାନେ ପାଣି ବାଣର ପ୍ୟାକେଟ୍ ହେଉଛି ଆମର 20 ଟଙ୍କା ଅନଲି। ଏତିକି ବଡ଼ ବଡ଼ ବମ୍ କେତେ ହେଇଥିବ ଆପଣ ଖାଲି ଗେସ୍ କରନ୍ତୁ। 20 ଟଙ୍କା ଲେଖା ରେଟ୍ ପଡ଼ିଲା ସ୍କାଇ ସଟ୍। ଗଙ୍ଗା ଯମୁନାର ପ୍ୟାକେଟ୍ ମିଳିଲା ମାତ୍ର 25 ଟଙ୍କାରେ ଆଜ୍ଞା। 20 ଟଙ୍କା ନା 25 ଟଙ୍କା, ପୁରା ପୁରା ଫୁଲ୍ ବାଣ୍ଡିଲ। ବୁରାରେ ଫୁଲ୍, ଏଠି ବେଗରେ ବାଣ, ଏଠି ବାଣ, ଏଠି ବାଣ, ଏଠି ବାଣ। ଇଏ ସ୍କାଇ ସଟ୍ ଏମିତି ଲମ୍ବା ଲମ୍ବା ଯାଇଛି ହାବେଳି।
ତିନି ତାଲା ବିଲ୍ଡିଂ ତ ଉଠିବ ଏଟା।
ଆଚ୍ଛା, ବାଛୁରୀ ପଡ଼ା ଦେଖନ୍ତୁ, ତେଲ ପୁରା ଯାଇଛି ସରି। ଆଉ ସିରୁ, ଏମିତି ଗାଡି କିଏ ଚଲାଏ ଭାଇ?
ବାଛୁରୀ ପଡ଼ାରୁ ଦେଶୀ ବାଣ ଟିକେ ଆଣିବା। ସ୍କାଇ ସଟ୍ ଆହୁରି ତିନି ଚାରିଟା ଅଛି, ସେପଟେ ସର୍ଟସ୍ ଅଛି ଆହୁରି। କାଲି ଆହୁରି ସର୍ଟସ୍ ଆସିବ ଆଜ୍ଞା, ଆହୁରି ନଡ଼ିଆ ବମ୍ ଆସିବ, ଦେଶୀ ବମ୍, କୁମ୍ପି ଅଛି, ମାନେ ଭେରାଇଟି ଜିନିଷ ଅଛି। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ରେଟ୍ କେମିତି କ'ଣ ଅଛି। ଆଉ ଅଲଗା ପ୍ରକାର ସବୁ ବାଣ ଆସିଛି। ଆପଣ ଖାଲି ଦିୱାଲିକୁ ୱେଟ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରାଇସ୍ ଆଉ ଡିଟେଲ୍ସ ଜାଣିବା ପାଇଁ ଉପରେ ନମ୍ବର ଆସୁଥିବ ଆଜ୍ଞା, ଆପଣମାନେ କଣ୍ଟାକ୍ଟ କରିପାରିବେ ବାଣ ଆଣିବା ପାଇଁ। ଓକେ, ଏତେ ସାରା ବାଣ ଜାଗା ହଉନି, ମାନେ ଗାଦି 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 କରି ରଖିଛ, ଯେମିତି ମେଲେଇ ଦେବି ଏତେ ସାରା ହବ ଜଣା ପଡ଼ୁନି। ଓକେ, ଲା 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 ଲା, ଏତେ ସାରା ବାଣ ମୁଁ କୋଉଠୁ ଆଣିଲି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ଏବେ ହେଉଛି ସମୟ ପାଖାପାଖି 4ଟା ହେଲାଣି, ଆଉ ହଁ 4ଟା 22 ହେଲାଣି। ତ ଲେଟ୍ କରେନି ଆଜ୍ଞା, ଯିବା କୁଆଡ଼େ ବମ୍ ଆଣିବା ପାଇଁ। କାଳୀ ପୂଜା ଗୋଟେ ଦିନ ପରେ ବମ୍ ଆଣିବା କେଉଁଠୁ? ସେ ବି ଆମର ବାଛୁରୀ ପଡ଼ାରୁ ଦେଶୀ ବାଣ ଟିକେ ଆଣିବା। ଆମ ସାଙ୍ଗରେ ଯେ ବହୁତ ଜଣ କ୍ରିଏଟର୍ ଅଛନ୍ତି ଯେମିତିକା, ଚାଲନ୍ତୁ ଆପଣଙ୍କୁ ଜଣ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଜ୍ଞା। ଲେଟ୍ କରିବାନି, ଯିବା ବାଛୁରୀ ପଡ଼ାରୁ ବମ୍ ନେଇକି ଆସିବା। ଭାଇ ସଞ୍ଜୟ ଭାଇ, ତପନ ଭାଇ, ପ୍ରେମ ଭାଇ, ଯିବା ବାଛୁରୀ ପଡ଼ା ଚାଲ। ବାଲେଶ୍ୱର ଆମର ରଜତ ଭାଇ ଆସିଛନ୍ତି, ରଜତ ପାତ୍ର, ଆପଣମାନେ ଦେଖିଥିବେ। ଆମେ ସମସ୍ତେ ଏବେ ମିଶିକି ଗୋଟେ ସୁଟ୍ଟା ଥିଲା, ସୁଟ୍ଟା ସାରିକି ମିଶିକି ଏବେ ଯାଉଛୁ ବାଛୁରୀ ପଡ଼ା, ବାଣ ନେଇକି ଆସିବା ଆଉ ଦିୱାଲି ତ ଫୁଟେଇବା। ଓକେ, ଚାଲନ୍ତୁ ଯିବା। ଆମେ ବାଛୁରୀ ପଡ଼ା ଯାଉଥିଲୁ, ପୁଣି ହଠାତ୍ ଆମର ପ୍ଲାନ୍ ଚେଞ୍ଜ ହେଲା।
ପ୍ଲାନ୍ ଚେଞ୍ଜ ହେଲା।
କାହିଁକି ନା ରାତି ହେଇଯାଉଛି ବୋଲି।
ଯାଉଛି।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ, କାରରେ ଯିବାଟା ହିଁ ଟିକେ ସେଫ୍ ରହିବ।
କାରରେ ପଳେଇବା ବେଷ୍ଟ ହବ। ଆଉ ଆମ ସାଙ୍ଗରେ ତପନ ଭାଇ ମାନେ ଯୋଡ଼ି ହେଇଯିବେ, ମିଶିକି ଯିବା, ଭିଡ଼ିଓ କରିକି ନେଇକି ଆସିବା। ଓକେ, ଚାଲ। ଭିଡ଼ ଖାଲି ଆପଣମାନେ ଦେଖନ୍ତୁ ମାର୍କେଟର ଆମର ଦିୱାଲିର, ସମସ୍ତେ କିଣୁଛନ୍ତି, କିଣାକିଣି ଚାଲିଛି, ଭିଡ଼ ପ୍ରବଳ। ଦେଖନ୍ତୁ ଆମ ଗାଡ଼ି ବାହାରିଗଲା, ଆରାମସେ କାରରେ ଯିବା, ବାଛୁରୀ ପଡ଼ାରୁ ବମ୍ ନେଇକି ଆସିବା। ଓକେ, ପାଖାପାଖି 35-40 କିଲୋମିଟର ହେବ, ଯିବା ନେଇକି ଆସିବା। ଆଉ ଏଇଟା ସାରା ଖସି ହେଇଛି ମୋର ଇଏଟା।
ଦେଖିପାରୁଥିବେ, ଆଉ ରହିଲା 10 କିଲୋମିଟର ରହିଲା ଆମର ବାଛୁରୀପଡ଼ା, କିନ୍ତୁ ତା ଆଗରୁ ଆମ ଗାଡ଼ି ଦେଖାଉଛି ଦେଖନ୍ତୁ, ଆଉ 5 କିଲୋମିଟର ଯିବ, ମାନେ ତେଲ ପୁରା ଯାଇଛି ସରି। ଆଉ ସିରୁ, ଏମିତି ଗାଡ଼ି କିଏ ଚଲାଏ ଭାଇ?
ଆରେ ମୁଁ କହିଲି ଗୋଟେ ପକେଇବା, ରାସ୍ତାରେ ପକେଇବା ବୋଲି କହିକି ରହିଗଲି ଆଉ।
ଭାଇ, ମାନେ ଏମିତି ମାନେ ବାହାରିକି ଆମେ ଆସିଲେ ହୁ ହୁ ହେଇକି ହେଲା, ହେଇ ଯିବା ଯିବା ବାଛୁରୀ ପଡ଼ା, ବାଛୁରୀ ପଡ଼ା, ବାଛୁରୀ ପଡ଼ା। ଭାଇ, ତେଲ ନାହିଁ ଗାଡ଼ିରେ ଦେଖନ୍ତୁ, ଆଉ 4 କିଲୋମିଟର ରହିଲା। ତପନ, ଆଉ କେତେ?
4।
ଗାଡ଼ି ଆଜି ହେଁ?
ଦୁଃଖଦ ବିଷୟ। ବହୁତ ଦୁଃଖଦ ବିଷୟ।
ଦୁଃଖଦ ବିଷୟ, ଆଜି ଗାଡ଼ି ଆମର
ଆଜି ପେଲିବାକୁ ପଡ଼ିବ ଗାଡ଼ି ଆଉ।
ଦେଖନ୍ତୁ, ବର୍ତ୍ତମାନ 4ରୁ ଇଏ 3 2, ମାନେ 3 2 ହବା ଆଗରୁ ଆମେ ବନ୍ଦ କରିଦେବା, ଠିକ ଅଛି? ତାପରେ ତେଲ ପକେଇ ସାରିକି ଦେଖିବା କୋଉଠି କ'ଣ ହଉଛି। ଆଉ ଚାଲ, ଦେଖନ୍ତୁ, ଆଉ ରହିଲା 2 କିଲୋମିଟର, ଟାଙ୍କି ରହିଲା ଏଇଠି। କାଇଁ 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 କାଇଁ?
ଏଇଟା।
ହଁ, ଏଇଟା ଦେଖନ୍ତୁ, ଟାଙ୍କି ପହଞ୍ଚିଗଲେ ଫାଇନାଲି।
ଭାଇ, କଣ୍ଟା କଣ୍ଟି।
ପୁରା କଣ୍ଟା କଣ୍ଟାରେ ପହଞ୍ଚିଲେ, ସିରୁ ବ୍ଲଗ୍ସ ବଞ୍ଚେଇ ଦେଲେ ହେଲା। ଦେଖନ୍ତୁ, ପୁରା ମାନେ ପୁରା ଆଉ ରହିଲା ଦେଖନ୍ତୁ 2 କିଲୋମିଟର, ଆଉ ଇଏ ରହିଲା ଟାଙ୍କି। ମାନେ ମାନିବାକୁ ପଡ଼ିବ, ସିରୁ ବ୍ଲଗ୍ସକୁ ମାନତେ ହବ ହେଲା, ବହୁତ ବଢ଼ିଆ। ଏଇ ରକମ ନି ଗାଡ଼ି ଚଲାଯାଏ, ଦେଖୁଛନ୍ତି ତ, ପୁରା ମାପିକି ପକେଇ ତେଲ ଆଉ ହେଲା।
ଫାଇନାଲି ପେଟ୍ରୋଲ ପଡ଼ିଲା ଆଉ ନା କ'ଣ?
ତେଲ ପଡ଼ିଲା, ଗାଡ଼ି ଗଡ଼ିବ।
ଯିବା ବାଛୁରୀ ପଡ଼ା।
ଗାଈପଡ଼ା।
ଗାଈପଡ଼ା। ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାଛୁରୀ ପଡ଼ା। ଦେଖନ୍ତୁ, ଏତେ ଗାଈପଡ଼ା ନୁହେଁ, ବାଛୁରୀ ପଡ଼ା। ଆଉ ସେ ଯୋଉ ଲାଇଟ୍ ଦେଖାଯାଉଛି, ମୁଁ ଭାବୁଛି ସେଇଠି ବୋଧେ ସବୁ ଦୋକାନ ବଜାର ଅଛି। ଆଉ ଚାଲନ୍ତୁ ଯିବା। ସଂଘର୍ଷର ଅନ୍ତ ଘଟିଲା। ଦେଖନ୍ତୁ, ଗାଁ ରାସ୍ତା ପୁରା ବର୍ତ୍ତମାନ ଅନ୍ଧାର ହେଇଛି। ଦେଖନ୍ତୁ ପୁରା ମାନେ ଏଇ ଟାଇମରେ ବି ଆମେ ମାନେ ବର୍ତ୍ତମାନ ପହଞ୍ଚିଗଲୁ ଫାଇନାଲି। ଟାଇମ୍ ହେଲାଣି ଆସିକି ଅଲମୋଷ୍ଟ କେତେଟା?
6:31।
ହଁ, 6:30 ହେଲାଣି ଟାଇମ୍। ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ବାଛୁରୀପଡ଼ା ପହଞ୍ଚିଲା। ଆଉ ଚାଲ ଯିବା ଏଥର, ଦେଖିବା କୋଉଠି ଦୋକାନ ବଜାର ବସିଛି, କେମିତି ସେ ସବୁ ବାଣ ଅଛି ଦେଖିବା ଆଗେ, ତାପରେ ଆପଣମାନଙ୍କୁ ସବୁ ଦେଖେଇବା। ଆଉ ଚାଲନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଛୁରୀପଡ଼ା ବାଣ ଦୋକାନ ପାଖରେ। ଏଇଟା ତ ବାଣ ଦୋକାନ?
ହଁ।
ହଁ, ଏଇଟା ତ ବସିଛି ଆଉ।
ସେପଟେ ସବୁ ଲାଇନ୍ ବାଇ ମାନେ ଲାଇନରେ ପୁରା ବାଣ ଦୋକାନ ହେଇଛି।
ଏକ୍ସାଇଟମେଣ୍ଟ ଲେଭେଲ ହାଇ।
ପରିଶ୍ରମ ତପନ, ବାଣ ଫୁଟେଇବି ମୁଁ।
କିଏ କହିଲା?
ଅଛି, ମୁଁ ଜାଣିନି।
ହଁ।
କି ପାଇଁ ହେଲା ନାହିଁ?
ଯାଇ ହବ।
ଆମେ ଆସି ପହଞ୍ଚିଗଲୁ ବାଛୁରୀପଡ଼ାରେ। ଦେଶୀ ସବୁଆଡ଼େ ବନ୍ଦ ହେଇଛି। ସିଙ୍ଗଲ ସଟ୍ଟା 400 ଟଙ୍କା ନା? ଏଇଟା ଛରା ହବ। ଏଇଥର ବାଛୁରୀ ପଡ଼ାରେ ପୁରା ଦେଶୀ ବମ୍ ସବୁ ପୁରା ବେନ୍। ଗୋଟେ ପିଲାର ଜୀବନ ଚାଲିଯାଇଛି ବୋଲି ଟୋଟାଲ ପୁରା ମାନେ ଦେଶୀ ବମ୍ ବିକ୍ରି ହିଁ ବନ୍ଦ।
ସିଙ୍ଗଲ ସଟ୍।
ସିଙ୍ଗଲ ସଟ୍ ଏଇଟା କେତେ ପ୍ରାଇସ୍ ଆସୁଛି ଭାଇ?
ଇଏ ପ୍ରାଇସ୍ ମାତ୍ର ଚିପ୍ ରେଟ୍ ଅଛି 500 ଟଙ୍କା।
ଆଚ୍ଛା, ତାପରେ ଭାଇ ଆଉ କଣ କଣ ଅଛି?
ତାପରେ ଅଛି ଇଏ ଗୋଟେ ନୂଆ ଆଇଟମ୍ ଆସିଛି, ମାନେ ବଢିଆ ପିଲାମାନଙ୍କ ପାଇଁ।
ଆଚ୍ଛା।
ଆମର ବଡ଼ କୁମ୍ପି ହବ। ଏଇଟା ଦେଖନ୍ତୁ, ଏ କୁମ୍ପିଟା ଇଏ କେତେ ବଡ଼ ସାଇଜ୍ ଅଛି, ବହୁତ ବଡ଼ ସାଇଜ୍ ହବ। ତିନି ତାଲା ବିଲ୍ଡିଂ ତ ଉଠିବ ଏଟା ବି।
ଆଚ୍ଛା।
ଆଜ୍ଞା।
ତିନି ତାଲା ବିଲ୍ଡିଂ ଉଠିବ?
ଆଜ୍ଞା।
ଆଚ୍ଛା, ଆଉ କିଛି ଅଛି ଭାଇ?
ଆଉ ଆପଣଙ୍କର ଅଛି ହେଭି ହେଭି ଆଟମ୍ ବମ୍। ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ଆଟମ୍ ବମ୍ ହେଭି ସାଉଣ୍ଡ ହବ।
ଇଏ କେମିତି ପ୍ରାଇସ୍ ଅଛି?
ଫୁଟେଇଲେ ଆପଣ ମନକୁ ପୁରା ଖୁସି କରିଦେବ।
ମନ ଖୁସି ହେଇଯିବ ଭାଇ?
ଆଜ୍ଞା, ନିହାତି।
ଆଚ୍ଛା, ପ୍ରାଇସ୍ କେମିତି ଅଛି ୟାର?
ପ୍ରାଇସ୍ ମାତ୍ରଟା 250 ଟଙ୍କା ପଡ଼ିବ।
କେତେ ପିସ୍ ଭାଇ?
10 ପିସ୍।
10 ପିସ୍ ଅଛି ନା?
250 ଟଙ୍କା ପଡ଼ିବ।
ଏଇଟା 150 ଗୋଟେ। ଦେଖନ୍ତୁ, ପୁରା ସଫିସିଏଣ୍ଟ ଅଛି ସବୁ ପ୍ରକାରର ବାଣ।
ଆମର ଯୋଉ 10ଟା ପ୍ୟାକିଂ ଥିଲା, ସେଇଟା ନେଇ ଆସ ନା। 10ଟା ଆମର କାଢ଼ିକି ରଖା ହେଇଥିଲା।
10 ଟଙ୍କା ଲେଖା।
ହେଇଗଲା? ହଁ, ହଉ, ଠିକ୍ ଅଛି।
ତାପରେ ଏପଟେ ବି ଆହୁରି ଆମର ବିଦେଶୀ ବାଣ ବହୁତ ଟାଇପର ସବୁଆଡୁ ଶିବକାଶୀ ଆଡୁ ଆସୁଛି। ସମସ୍ତେ ବିଜନେସ୍ କରୁଛନ୍ତି। ଆମେ ଚାହୁଁଛୁ ଆମ ଦେଶୀ ଯୋଉମାନେ ଅଛନ୍ତି, ଯୋଉମାନେ ବନଉଛନ୍ତି, ତାଙ୍କର ବି ଦି ପଇସା ଇନକମ୍ କରନ୍ତୁ, ସେଥିପାଇଁ।
ଫାଇନାଲି ଆମର ଏତିକି ବାଣ ଯାଇଛି ବୁରାରେ ଫୁଲ୍। ଏଠି ବେଗରେ ବାଣ, ଏଠି ବାଣ, ଏଠି ବାଣ, ଏଠି ବାଣ। ଇଏ ସ୍କାଇ ସଟ୍ ଏମିତି ଲମ୍ବା ଲମ୍ବା ଯାଇଛି ହାବେଳି। କ'ଣ କହୁଛ ସଞ୍ଜୟ ଭାଇ?
ହଁ।
ଆଉ ନେବା କି?
ନା, ଆଉ ନା, ହେଇଗଲା, ଚାଲ।
ହେଇଗଲା?
ବହୁତ ହେଇଗଲା, ଚାଲ।
ଏଇ ବର୍ଷ ମୋତେ ଲାଗୁଛି ହାଏଷ୍ଟ ହେଇଛି, ବେଶୀ ହେଇଗଲା। ଯିବା। ଦେଖନ୍ତୁ, ଆମେ ନେଇ ଆସିଛୁ, ଗୋଟେ ଟେଷ୍ଟ କରିବା କେମିତି କ'ଣ ଫୁଟୁଛି। ଏ ଚାଲି ଆସ, ଦୂରକୁ ଆସ। ହଁ, ପଇସା ବସୁଲ। କହିହବନି। Happy Diwali, happy Diwali. ଦେଖନ୍ତୁ, ଜଷ୍ଟ ଘରେ ଆସି ପହଞ୍ଚିଲି। ଏତିକି ସବୁ ବାଣ ଆସିଛି। 1, 2, 3, 4, 5, 6, 7, ବୁରା ଫୁଲ୍, ବ୍ୟାଗ୍ ଫୁଲ୍। ଚାଲ, ଘରକୁ ନେଇକି ଯିବା। ମୋ ଅବସ୍ଥା ବାର ବାର ଗାଡ଼ିରୁ କାଢ଼ିକି ଆଣିଲା ବେଳକୁ। ସବୁ ବାଣ ରୁମ୍କୁ ସିଫ୍ଟ କଲି। ଖାଲି ଝାଳଟା ବାଣ ଦେଖନ୍ତୁ, ଅଲଗା ପ୍ରକାର ଗରମ। ମାନେ ଏତିକି ବାଣ କାଲି ଆହୁରି ଆସିବ। କାଲି ନଡ଼ିଆ ବମ୍ ଆହୁରି ଆସିବ, ସ୍କାଇ ସଟ୍ ଆହୁରି 20ଟା ଆସିବ, 10ଟା 20ଟା ଆସିବ, ନଡ଼ିଆ ବମ୍ ବି 20ଟା ଖଣ୍ଡେ ଆସିବ ଭାଇ। ଆଉ ଟିକେ ଖାଲି ଜଷ୍ଟ ୱେଟ୍ କରନ୍ତୁ, ମୁଁ ଖାଇଦିଏ। ଅନବକ୍ସିଂ ପୁରା ଫୁଲ୍ ରହିବ, ରେଟ୍ ରହିବ, ସବୁ କିଛି ରହିବ, ଖାଲି ୱେଟ୍ କରନ୍ତୁ। ଓ ତ ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଲା। ଫ୍ରେଶ୍ ହେଇକି ଖାଇ ଖୁଆକି ଆସିଗଲେ। ସମୟ ଯଦି କହିବା ଆଜ୍ଞା, ଦେଖନ୍ତୁ 11:38। ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ବାଣ ଆଣିଛି ମୁଁ ଆଉ ରେଟ୍ କେମିତି କ'ଣ, ସବୁ କିଛି ଡିଟେଲ୍ସ ରହିବ ଆଜ୍ଞା। ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭାବୁଛି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆମର 2025ର ଷ୍ଟାସ୍। ଷ୍ଟାସ୍ ତ ନୁହେଁ, ବଟ୍ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଓକେ, ଆରମ୍ଭ କରିବା। ଫାଷ୍ଟ ଆମର 30 ସଟ୍, ଶ୍ରୀ ବିଜୟର 30 ସଟ୍। ୟାର ରେଟ୍ କେତେ ହେଇଥିବ ଆପଣମାନେ ଟିକେ ଖାଲି ଗେସ୍ କରନ୍ତୁ। 30 ସଟ୍ ଏଇଟା, 30 ତ? ହଁ, 30। ୟାର ରେଟ୍ ହେଉଛି ଆଜ୍ଞା ଓନ୍ଲି 400 ଟଙ୍କା। ଓକେ, ୟାର ଦାମ ହେଉଛି 400 ଟଙ୍କା। ତ ଆପଣଙ୍କୁ ଷ୍ଟୋରିଟା ଫାଷ୍ଟ କହୁଛି, ଆମେ ବମ୍ କେମିତି କ'ଣ ଆଣିଲୁ। ଫାଷ୍ଟ ଆମେ ସମସ୍ତେ ବାଛୁରୀପଡ଼ା ଗଲୁ। ବାଛୁରୀପଡ଼ାରେ ବହୁତ ସାରା ଖୋଜି ଖୋଜି ଖୋଜିଲା ପରେ, ରେଟ୍ ବୁଝିଲା ପରେ ରେଟ୍ ମୋତେ ବହୁତ ହାଇ ଲାଗିଲା। ଏଥର ଦେଶୀ ବାଣ ବାଛୁରୀପଡ଼ାରେ ପୁରା ବନ୍ଦ, କାହିଁକି ନା ଦେଶୀ ବାଣ ଯେଉଁମାନେ ବାଛୁରୀପଡ଼ାରେ ବନାଉଥିଲେ ତାଙ୍କର କାହାରି ଲାଇସେନ୍ସ ନାହିଁ। ଆଉ ଜଣେ ପିଲା ଯେଉଁ ମରିଯାଇଛି, ସେଥିପାଇଁ ବମ୍ ଟୋଟାଲି ମିଳୁନାହିଁ। ସେଇଠି ଥିଲାବେଳେ କିଛିଟା ସବସ୍କ୍ରାଇବର ଭାଇ, ଯେଉଁମାନେ ଆମର ଭିଡ଼ିଓ ଦେଖନ୍ତି, ଦେଖା ହେଲେ। ତାଙ୍କର ଯେଉଁଠି ମ୍ୟାନୁଫ୍ୟାକ୍ଚର ହୁଏ, ଯେଉଁଠି ଆମର ବନା ହୁଏ, ସେଠକୁ ଆମକୁ ପୁରା ନେଇକି ଗଲେ। ଲାଇସେନ୍ସ ପ୍ରାପ୍ତ, ବିନା ଲାଇସେନ୍ସ ନାହିଁ। ସେମାନେ ଲାଇସେନ୍ସ ସହ, ମାନେ ବମ୍ ବନେଇବାର ଲାଇସେନ୍ସ ବି ତାଙ୍କ ପାଖରେ ଅଛି। ଏଇଠି ଆପଣମାନେ ଫଟୋ ଦେଖିପାରୁଥିବେ। ଆଉ ବମ୍ ବିକିବାର ଲାଇସେନ୍ସ ବି ଅଛି, ଏଇଠି ଆପଣମାନେ ଫଟୋ ଦେଖିପାରୁଥିବେ। ତ ସେଇଠୁ ଆମେ ଆଣିଲୁ। ଫାଷ୍ଟ ହେଉଛି ଏଇଟା ତ ବିଦେଶୀଟା, ବଟ୍ ଦେଶୀ ଆମେ ବେଶୀ ଆଣିଛୁ। ଓକେ, ଇଏ ହେଉଛି ଆଜ୍ଞା ଶ୍ରୀ ବିଜୟର 30 ସର୍ଟ, ଯାହାର ରେଟ୍ ହେଉଛି 400 ଟଙ୍କା। ରେଟ୍ ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ଆମେ ଆରମ୍ଭ କରିବା ଆମର ବମ୍ର କଲେକ୍ସନ୍। ଏଇଟା କେତେ କ'ଣ ହେଇଥିବ ଭାବିଲେ? ଯଦି ଆମର ପୁରା ବଡ଼ଟା, ମାନେ ପୁରା ବଡ଼ ବମ୍ଟା, ଦେଶୀ ବମ୍ଟା, ମାନେ ପାଖାପାଖି ଚାଖାଣ୍ଡେ ଖଣ୍ଡେ ହେଉଛି ମୋ ହାତରେ, କେତେ କ'ଣ ହେଇଥିବ? ମାତ୍ର ଏଇଟା 20 ଟଙ୍କା ନା 25 ଟଙ୍କା, ପୁରା ପୁରା ଫୁଲ୍ ବାଣ୍ଡିଲ୍। ଓକେ, ଇଏ ରହିଲା ଫାଷ୍ଟ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଗଙ୍ଗା ଯମୁନା। ଏଇଟା ହେଉଛି ମାନେ ଅଲଗା କମ୍ପାନୀର ଗଙ୍ଗା ଯମୁନା, ବଟ୍ ଗଙ୍ଗା ଯମୁନାର ରେଟ୍ ମାର୍କେଟରେ କେତେ ଚାଲିଛି, କେତେ ଚାଲିଛି? ଆମକୁ ଗଙ୍ଗା ଯମୁନାର ପ୍ୟାକେଟ୍ ମିଳିଲା ମାତ୍ର 25 ଟଙ୍କାରେ ଆଜ୍ଞା। ମାନେ ଦୁଇଟା ପ୍ୟାକେଟ୍ ଆଣିଛି 50 ଟଙ୍କାରେ। ଦେଖନ୍ତୁ ଗଙ୍ଗା ଯମୁନା। ଏଥର ଦିୱାଲି ପରେ ଜୋରସୋର ଧମାକା ହେବ ଆଜ୍ଞା। ଭିଡ଼ିଓ ଅଲଗା ପ୍ରକାର ଆସିବ, ଆପଣମାନେ ଖାଲି ଦେଖୁଥାନ୍ତୁ। ମାତ୍ର 25 ଟଙ୍କାରେ ମିଳିଗଲା ଆମକୁ ଗଙ୍ଗା ଯମୁନା। ଦେଖନ୍ତୁ, ଦୁଇଟା ଗଙ୍ଗା ଯମୁନା ଆଣିଥିଲି, ଯାହାର ରେଟ୍ 25 ଟଙ୍କା ଲେଖା ପଡ଼ିଗଲା। ଏଇଠି ରହିଲା। ଆକୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦିଏ, ତାପରେ ସଜେଇବା, ଭଲ ସଜେଇବା ପରେ। ଓକେ, ଏଇଟା ପାଖାପାଖି ମୁଁ ଆଣିଛି 10ଟା ଖଣ୍ଡେ ବାଣ୍ଡିଲ ଆଣିଛି। ଓକେ, ଦୁଇ ମାନେ 25 ଟଙ୍କା ନା 20 ଟଙ୍କା ଲେଖା, ମୋର ଏତେ ରେଟ୍ ଭଲସେ ମନେ ପଡ଼ୁନି, ସେଇ ପାଖାପାଖି। ତିନି, ଯଦି ଆପଣଙ୍କୁ ଦରକାର ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ନମ୍ବର ଉପରେ ଆସୁଥିବ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଯାଆନ୍ତୁ। ଇଏ ରହିଲା କିଛି ଆମର ବମ୍, ଏତିକି ରହିଲା। ତାପରେ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଆଣିଛୁ। ଆଉ ଯେଉଁଠି ବମ୍ ବନା ହେଉଛି, ସେ ଜାଗାର ନାଁ ହେଉଛି ମହୁଲପାଟଣା। ମହୁଲପାଟଣା, ସେଇଟା ପାଖାପାଖି ବାଛୁରୀପଡ଼ାରୁ ଟିକେ ପଛକୁ, ଟିକେ 1-2 କିଲୋମିଟର ପଛକୁ। ସେଇଠି ବମ୍ ପୁରା ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସେଇଠି ବନା ହେଉଛି। ଆପଣମାନେ ଯାଇକି ଏଇ ନମ୍ବର ଆସୁଥିବ, କଣ୍ଟାକ୍ଟ କରିକି ଆପଣମାନେ ଆଣିପାରିବେ ପୁରା ଦେଶୀ ବାଣ। ଇଏ ଦେଖନ୍ତୁ ହାବେଳି। ୟାର ବିଶ୍ୱାସ କରନ୍ତୁ, ମୁଁ ରେଟ୍ ମାନେ ବୁଝି ହିଁ ନାହିଁ, କିନ୍ତୁ କମ୍ ରେଟ୍ ଯାହା ବି ହଉ। ଏଇଟା ଆମର ମାର୍କେଟ ତଥାପି ଯେତେ ବିକୁଥିବ ମୁଁ ଜାଣିନି, କିନ୍ତୁ ଏଇଗୁଡ଼ା ବହୁତ କମ୍ ରେଟ୍ରେ ଆମେ ଆଣିଛୁ। ଏଠି ତଳେ ବତି ଲାଗିବ। ଇଏ ପୁରା ଏଇଠୁ ପାଖାପାଖି ପାଞ୍ଚଟା ଅଛି। ଇଏ ସରିଲା। ସ୍କାଇ ସଟ୍ କେତେ ଚାଲିଛି ମାର୍କେଟରେ? ପାଞ୍ଚଟା ସ୍କାଇ ସଟ୍ ଆଣିଛି। ପାଞ୍ଚଟା ସ୍କାଇ ସଟ୍ର ଦାମ ହେଉଛି 100 ଟଙ୍କା, 20 ଟଙ୍କା ଲେଖା ରେଟ୍ ପଡ଼ିଲା। ସ୍କାଇ ସଟ୍ ପାଞ୍ଚଟା ଅଛି ତ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆମେ ଦେଖିନୁ, ଆମେ ଯେତେ ଯାହା ଦେଖିଲୁ କାଇଁ ପୁରେଇ ଦିଅ, ପୁରେଇ ଦିଅ। ଇଏ ଝରାବତୀ ଆଣିଥିଲି, ଝରାବତୀ ନା ରସବତୀ କୁହନ୍ତି, ଯାହା ବି ହଉ, ଏଇଟା ଆଣିଥିଲୁ। ଇଏ ରହିଲା, ସରିଲା। ମେନ୍ ବାଣ, କେତେ ବାଣ ଅଛି ଖାଲି ଆପଣମାନେ ଦେଖନ୍ତୁ ଏଇଥର। ପୁରା ପୁଟୁଳା ପୁଟୁଳା ବାଣ। ଏଇ ଯେଉଁ ପାଣି ବମ୍ ଗୁଡ଼ା, ଏଇ ବମ୍ର ରେଟ୍ କେତେ ଆପଣମାନେ କୁହନ୍ତୁ। ଆପଣମାନେ ଯଦି ଆଣିଥିବେ, ଆପଣମାନେ ଜାଣିଥିବେ ଏହାର ରେଟ୍। ଆମେ ଆଣିଛୁ, ୟା ଭିତରେ ଅଛି 25 ପିସ୍। 25 ପିସ୍କୁ 20 ଟଙ୍କାରେ ଆଣିଛୁ। ମାନେ ପାଣି ବାଣର ପ୍ୟାକେଟ୍ ହେଉଛି ଆମର 20 ଟଙ୍କା ଓନ୍ଲି। ମହୁଲପାଟଣା ଜାଗାର ନାମ, ବୈଶିଙ୍ଗାରୁ ଲେଫ୍ଟରେ, ବାଛୁରୀପଡ଼ାରୁ ଟିକେ ପଛକୁ। ଇଏ ଆଣିଛି ପାଖାପାଖି ପାଞ୍ଚ ପ୍ୟାକେଟ୍। ଏ ଭାଇ, ବାହାରି ପଡ଼ିଛି ରେ ବାପା। ଚାରି, ଆଉ ଗୋଟେ ପ୍ୟାକେଟ୍ ବାହାରି ପଡ଼ିଛି, ପାଞ୍ଚ ପ୍ୟାକେଟ୍। ଏଇ ବମ୍ର ରେଟ୍ କେତେ କୁହନ୍ତୁ? ଏତିକି ବଡ଼ ବଡ଼ ବମ୍ କେତେ ହେଇଥିବ ଆପଣ ଖାଲି ଗେସ୍ କରନ୍ତୁ। ମାତ୍ର ଦାମ ହେଉଛି 10 ଟଙ୍କା। 10 ଟଙ୍କାରେ ଏଡ଼େ ବଡ଼ ବଡ଼ ବାଣ, ପୁରା ବାରୁଦ ଫୁଲ। ଇଏ ପାଖାପାଖି ଅଛି 20 ପିସ୍, ପୁରା ଜରି ଫୁଲ। ଓକେ, ଏ ଭିତରେ ପଡ଼ିଛି। ଆଉ ପାଣି ବମ୍ଟାକୁ କାଢ଼ିବାନି, ଆକୁ ଟିକେ ରଖିଦେବା ସାଇଡ଼୍ରେ। ଏବେ ହେଉଛି ମେନ୍ ଖେଳଟା ଆମର। ଏଇଟା କହୁଛନ୍ତି ମିସାଇଲ୍ କହୁଛନ୍ତି ନା କାର୍ଗିଲ? ଇଏ ହେଉଛି କାର୍ଗିଲ ବାଣ। ୟାର ରେଟ୍ ଆପଣମାନେ କେତେ ହେଇଥିବ ଟିକେ ଗେସ୍ କରନ୍ତୁ। ମାନେ ମାର୍କେଟରେ ଯଦି ଆମେ ବାରିପଦା ମାର୍କେଟରେ ବୁଝିବୁ ଏ ବମ୍କୁ, 150 ଟଙ୍କା, 80 ଟଙ୍କା, 100 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ବି ମିଳୁଛି। ତ ଏଇଟା ଆମେ ନେଇକି ଆସିଛୁ କାର୍ଗିଲ ବାଣଟା। କାର୍ଗିଲ ବାଣର ରେଟ୍ ହେଉଛି ଓନ୍ଲି 20 ଟଙ୍କା। ମାନେ ମୋ ହାତରେ ହାତେ ହାତେ ବାଣର ଦାମ ହେଉଛି 20 ଟଙ୍କା ଓନ୍ଲି। 10 ପିସ୍ ଆଣିଛି ଏଠୁ। ଖାଲି ଆପଣମାନେ ଦେଖନ୍ତୁ ବମ୍। ଓକେ, ଏଇଠୁ ପାଞ୍ଚ ପିସ୍ ଅଛି, ଆଉ ଗୋଟେ ଜାଗାରେ ପାଞ୍ଚ ପିସ୍ ଅଛି। 20 ଟଙ୍କା ଦାମ। ବାଣ ଏଇଥର ଖାଲି ହଜିଯିବେ ଭାଇ, କେତେ ବାରୁଦ ବି ଅଲଗା ପ୍ରକାର ଏଥର ବାଣ ଆସିଛି। ଆହୁରି କାଲି ଆସିବ, ନଡ଼ିଆ ବମ୍ ଭାବରେ ଆସିନି, ଆସିବ।
ଏଥର ଦେଶୀ ବାଣକୁ ବେଶୀ ଟିକେ ଫୋକସ୍ କରାହେଇଛି। ଓକେ, ଇଏ ଗଲା କାର୍ଗିଲର ସାନ ସାଇଜ୍। କେତେ ଟଙ୍କା ହେଇଥିବ? କେତେ ଟଙ୍କା ହେଇଥିବ? 10 ଟଙ୍କା। ଇଏ ବି ନା ନା, 15 ଟଙ୍କା, 15 ଟଙ୍କା। ଇଏ ବି ଆଣିଛି 10 ପିସ୍। ଏଇଥର ବାରିପଦାଟା ମୋତେ ଲାଗୁଛି ମୁଁ ଉଡ଼େଇବି ବୋଧେ। ଏଇଥର ମୋତେ ଲାଗେ ବାରିପଦାଟା ମୁଁ ଉଡ଼େଇବି। ଆଉ 10 ପିସ୍। ଏତିକି ସବୁ ଓମ୍ ହେଇଗଲା। ଏବେ ଆସିବ ଆମର ମେନ୍ ଫୋକସ୍, ମାଟି କୁମ୍ପି। ମାଟି କୁମ୍ପିର ରେଟ୍ କେତେ ହେଇଥିବ? 80ରୁ ବେଶୀରୁ ବେଶୀ। ଏଇଟା ପୁରା ବଡ଼ ସାଇଜ୍ଟା, ପୁରା ବଡ଼ ସାଇଜ୍ଟା। ୟାର ଦାମ ହେଉଛି, ପୁରା ସାଙ୍ଗେ ସାଙ୍ଗେ ବନା ହେଉଥାଏ, ଆମକୁ ଦେଉଥାନ୍ତି। ଇଏ ହେଉଛି ରେଟ୍ ହେଉଛି 30 ଟଙ୍କା, 30 ଟଙ୍କା, 20 ଟଙ୍କା, 30 ଟଙ୍କା। ମାନେ ସାନ ସାଇଜ୍ଟା 30 ଟଙ୍କାରେ ମିଳୁଛି। ଏଠୁ ପାଖାପାଖି 10-15 ପିସ୍ ଆସିଛି। ଖାଲି ଆପଣ ଦେଖୁଥାନ୍ତୁ। 2, 4, 6, 8, 9। ଆଉ ଦୁଇଟା ଆମେ ଜଳେଇ ଦେଇଥିଲୁ ରାସ୍ତାରେ। ଓକେ, ଇଏ ଗଲା କୁମ୍ପି, ମାଟି କୁମ୍ପି। ଆହୁରି ବମ୍ ଦେଖନ୍ତୁ ଏଠି ଆସିଛି। ଇଏ ହେଉଛି ରାବଣରେ ଯେଉଁ ବାଣ ଲାଗେ, ନଡ଼ିଆର ସ୍ପେଶାଲଟା ଏଇଟା। ଇଏ ପାଖାପାଖି ଆସିଛି 5 ପିସ୍। ଏଇଥର ଫାଟିଲା, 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 ବାରିପଦା ଉଡ଼ିଲା ରେ ବାପା। ମୁଁ ପାଗଳ ହେଇଗଲିଣି ବାଣର ଗୋଟେ ଯୋଉ କୁହନ୍ତିନି ବିରିୟାନୀ ପାଗଲୁ, ଚିକେନ ପାଗଲୁ, ଚିକେନ ପକୋଡ଼ା ପାଗଲୁ, ମୁଁ ହେଉଛି ବାଣ ପାଗଲୁ, ବାଣ ପାଗଲୁ ଭାଇ। ମାନେ ଏଥର ଏକ୍ସାଇଟମେଣ୍ଟ ଦିୱାଲିର ଅଧିକା, ପୁଣି 2 ଦିନ ପଡ଼ିଛି, ଜାଣିପାରୁଥିବେ କେମିତି ହବ। ଆଉ ଥମ୍ବନେଲ୍। ଓକେ, ଇଏ ରହିଲା ଏ ହେ ହେ ନଡ଼ିଆ ବାଣ। ଏଇ ବାଣ ଆହୁରି କାଲି ଆହୁରି 20 ପିସ୍ ଆସିବ, ଆପଣ ଦେଖିବେ। ଆଉ ଓକେ, ସରିଲା। ବାପାରେ, ଏଠି ପୁଣି ବ୍ୟାଗରେ ଫୁଲ୍। ହାଏ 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 ହାଏ, ହଏ ହଏ। ଏଇଗା ଆସିଛି 10 ପିସ୍। ଦେଶୀ କହିଦେବ ପୁରା ଜୋରସୋର ଫୋକସ୍। ଓକେ, 1, 2, 3, 4। ଏଇଟା ପୁଣି ବଡ଼ଟା। ନା ନା, ଏଇଟା 5 ପିସ୍ ଆସିଛି। ଏଇଟା ବାଣ୍ଡିଲ ସେମିତି 10 ଟଙ୍କା ନା କେତେ ଏଇ ଛୋଟଟା। ଏଇଟା 20 ଟଙ୍କା ନା ସେଇ 25 ଟଙ୍କା ଯେଉଁଟା, ସେଇ ତାହାରି ବଡ଼ଟା, ସେଇ ସାଇଜ୍ଟା। 1, 2, 3, 4। ଆଉ ଗୋଟେ କୁଆଡ଼େ ଗଲା? ଆରେ କୁଆଡ଼େ ଗଲା ଭାଇ? ହଁ, ଚାରିଟା ଅଛି ବୋଧେ। କେତେ ଆଣିଛ ଭାଇ ମନେ ପଡ଼ୁନି, ଗଦା ଉଠେଇ ଆଣିଛ ଆମେ ପୁରା। ପୁଣି ବାହାରିଲା କାର୍ଗିଲ, 10ଟା ଆଣିଥିଲି ନା। ଖାଲି କେଡ଼େ ବଡ଼ ବଡ଼ ହେଇଛି ଦେଖନ୍ତୁ, ଏଥର ଫାଟିବ ମାନେ। 2, ଇଏ 3, 5। ମୁଁ ଲୁଚି ଗଲିଣି। ଏତିକି ବାଣ ଏଥର ଆସିଛି। ଆହୁରି କାଲି ଆସିବ, ଆହୁରି କାଲି ଆସିବ। 5ଟା। ହଁ, ଏଇ ସାନ ଗୁଡ଼ା ଆସିଛି। ଇଏ ଆହୁରି 5ଟା ଅଛି। ଲି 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 ଲି। ଓକେ, ମୋ ଟେବୁଲ ସାନ ପଡ଼ିଗଲା, ମେନ୍ ଜିନିଷଟା ତ ରହିଗଲା। ଆଉ ମେନ୍ଟା ଏଇଠି ଜାଗା ହେବନି। ଆଉ ମେନ୍ ଆକର୍ଷଣ ଆଉ ଆପଣଙ୍କୁ ନିହାତି ଦେଖେଇବୁ। ଆହୁରି ବହୁତ ସାରା ବାଣ ଅଛି, ମୁଁ କାଢ଼ି ପାରୁନି। ମେନ୍ ଆକର୍ଷଣ ହେଉଛି ଲା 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 ଲା। ୟାର ରେଟ୍ ଆପଣମାନେ ଏବେଠୁ ଗେସ୍ କରିଦିଅନ୍ତୁ। ଲା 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 ଲା। ବାରୁଦ ବାସ୍ନା। ଲା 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 ଲା। ଏଇଗୁଡ଼ା ଆହୁରି କାଲି 10ଟା ଆସିବ ରେ ବାପା। ଲା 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 ଲା। ବି ଆହୁରି ତଳେ ଅଛି, ଏଠି କାଢ଼ି ହଉନି ପୁରାରେ। ଆହୁରି ବହୁତ ସାରା ଅଛି, ଆପଣଙ୍କୁ ଦେଖାଉଛି। ଏଇଠି 2, 2, 4, 2, 6, ଆଉ ତିନିଟା ଥିବ। ତିନିଟା ଅଛି, 9ଟା। ଆଉ ଦୁଇଟା ଆମେ ଫୁଟେଇ ଦେଇଥିଲୁ, 11ଟା ଆଣିଥିଲୁ, ଫୁଟେଇ ଦେଇଥିଲୁ। ୟାର ରେଟ୍ ଆପଣମାନେ କେତେ ହେଇଥିବ ହେଲେ ଭାବନ୍ତୁ। ସିଙ୍ଗଲ ସର୍ଟ ଦେଶୀ ପାଇପ୍ର ରେଟ୍ ଆପଣମାନେ କେତେ ହେଇଥିବ ଭାବନ୍ତୁ। ତିଗିରିଆରେ ମିଳୁଥିଲା 180 ଟଙ୍କାରେ। ଏଇଟା ପୁଣି 4.5 ଇଞ୍ଚିଆର ପାଇପ୍।
4.5 ଇଞ୍ଚର ପାଇପ୍ ଆଣିଛୁ 200 ଟଙ୍କାରେ ଅନଲି। ସିଙ୍ଗଲ ପାଇପ୍ ଆମର ବୈଶିଙ୍ଗା ବାଛୁରୀ ପଟ ଟିକେ ପଛକୁ ଗୋଟେ ଜାଗାରୁ ଆଣିଛୁ, ଯାହାର ଦାମ ହେଉଛି ଅନଲି 200 ଟଙ୍କା। 200 ଟଙ୍କା ପାଖାପାଖି 11ଟା ଆଣିଥିଲେ, 2ଟା ଫୁଟେଇ ଦେଇଛୁ। ଆହୁରି କାଲି ଆସିବ ନଡ଼ିଆ ବମ୍ ବି, ଆହୁରି କାଲି ଆସୁଛି। ମୁଁ ଭଲସେ ଟିକେ ସଜେଇ ଦିଏ, ଆପଣଙ୍କୁ ଦେଖାଉଛି। ମୁଁ ଭାଇ ପୁରା ମାନେ ବମ୍ରେ ପୁରା ଲୁଚି ଗଲେଣି। ମାନେ ଦେଖନ୍ତୁ, ମୁଁ ଏବେ ଦେଖୁଥିଲି ଏଇ ଯେଉଁ ସିଙ୍ଗଲ ପାଇପ୍ ଗୁଡ଼ା ଏତେ ଭାରି ହେଇଛି, ପୁରା ଦେଢ଼ ଚାରି ମାନେ ନା 4.5 ଇଞ୍ଚ ପାଖାପାଖି ଏତିକି ଖଣ୍ଡେ ଲାଗିଥିବ ମାଲ ଥିବ। ଆଉ ଏଇ ଯେଉଁ ତଳେ ସିମେଣ୍ଟର ଦେଇଛନ୍ତି, ମାନେ ସିମେଣ୍ଟ ଦେଇକି ଆକୁ ପ୍ୟାକ୍ କରାହେଇଛି, ମାନେ ବାହାରି ଯିବ କାଳେ ବୋଲି ଏତେ। ଆଉ ଏଇଟା ଏତେ ଉଞ୍ଚା, ଆମେ ଟେଷ୍ଟ କରିଥିଲେ, ଆପଣ ଦେଖୁଥିବେ ଏଠି ଭିଡ଼ିଓଟା। ଭାଇ କି ଉଞ୍ଚା ଗଲା କି ଫାଟିଲା ରେ ଭାଇ, ଦିଲଖୁସ କରିଦେଲା। 200 ଟଙ୍କାରେ ପଇସା ବସୁଲ। ଓହ, ସବୁ ରକମ ଆଣିଛୁ, ସବୁଜ ଆଣିଛୁ, ମାନେ ଗ୍ରୀନ୍, ରେଡ୍, ହ୍ୱାଇଟ୍ ଆଉ ମିକ୍ସ ସବୁ ଟାଇପ୍ର ମିଶେଇକି ଆମେ ଆଣିଛୁ। କାଳୀ ପୂଜା ଏଥର ଫାଡ଼ିଦେବ ପୁରା। ସେତେବେଳେ ମୁଁ ଭାବୁଛି ଫ୍ରେମ୍ରେ ସବୁ ଗୁଡ଼ା ଆସୁନି, ଫଟୋ ଗୋଟେ ମୁଁ କେମିତି ଉଠେଇବି? ଟେବୁଲଟେ ମୋର ଛୋଟ, ସେମିତି ଭଲ ଜାଗା ନାହିଁ କି ରଖିକି ଗୋଟେ ଦେଖିବା ପାଇଁ। ବଟ୍ କରିବା, ଖାଲି ୱେଟ୍ କରନ୍ତୁ, କରିବା। ଆଉ ଏଇ ଯେଉଁ ବାଣ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ଏଥର ରାବଣର ଦେହରେ ୟୁଜ୍ ହେଇଥିଲା ଏଇ ବାଣ ସବୁ, ସ୍ପେଶାଲ ବାଣ ସବୁ। ମାନେ ଦେଖନ୍ତୁ, ଛୋଟ ଟେବୁଲଟା ବୋଲେ ଜାଗା ନହେଲେ ଜିନିଷ କେତେ ଅଛି। ନାଲି, ସବୁଜ, ନୀଳିଆ, ଦୁନିଆ ପ୍ରକାର। ରୁମଟା ପୁରା ଯାତ୍ରା ହେଇକି ପଡ଼ିଛି। ମାଲ ଅଲଗା ପ୍ରକାର ଅଛି। ଦିୱାଲି ଦିନ ଧମାକା ହବ, ଧମାକା। ଇଏ ଦେଖନ୍ତୁ ଆଜ୍ଞା, ହାବେଳି। ଇଏ ଖାଲି ଉପରକୁ ଯିବ, ଡୁରୁମ୍ ଡୁରୁମ୍ ହବ ଖାଲି ଡୁରୁମ୍। ଦେଶୀ ବାଣ ପ୍ରବଳ ଏଥର ଆସିଛି। ଆଉ ସର୍ଟସ୍ ତ ଭାଇ ମନ ଖୁସି କରିଦେଲା ଫାଟିକି, ଏମିତି ଫାଟିଲା। କାଲି ଆହୁରି 10ଟା ମଗେଇଛି। ରହିଲି ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ମୋବାଇଲ ଗୋଟେ ସାନ୍ଦା ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବାଛୁରୀ ପଟେ ଟିକେ ପଛକୁ ଆଜ୍ଞା, ଜାଗାର ନାମ ହେଉଛି ମହୁଲପାଟଣା। ସେଇଠି ପୁରା ଲାଇସେନ୍ସ ପ୍ରାପ୍ତ ବାଣ ତିଆରି ହେଉଛି, ଲାଇସେନ୍ସ ପ୍ରାପ୍ତରେ ବାଣ ବିକ୍ରି ହେଉଛି, ପୁରା ଦେଶୀ ବାଣ। ସିଙ୍ଗଲ ସର୍ଟ ଯଦି କହିବେ ଆଜ୍ଞା, ବହୁତ କମ୍ ପ୍ରାଇସ୍ରେ ଆମେ ଆଣିଛୁ। 4.5 ଇଞ୍ଚିଆର ତାର ସେଲ୍ ଲାଗିଛି। ଆଉ ଏତେ ସାରା ବାଣ ଅଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ରହିଲେ ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ଜୟ ଜଗନ୍ନାଥ।